ଆପଣ ସମସ୍ତଙ୍କୁ ଟ୍ୱିଙ୍କଲର କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ରଜ ସ୍ପେଶାଲ ଅଟା କାକରା ରେସିପି ସେୟାର କରିବି। ଯଦି ମୋ ରେସିପିଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆମେ କାକରା ପାଇଁ ପୁର ବନାଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ ଗୋଟେ କପ୍ ନଡ଼ିଆ କୋରା ନେଇଛି ଆଉ ଅଧା କପ୍ ମୁଁ ନେଇଛି ଏଠାରେ ଗୁଡ଼ ଆଉ ଅଧା ଚାମଚ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ନେଇଛି। ଏବେ ମୁଁ ଏସବୁକୁ ମିଶାଇ ଦେବି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଗୁଡ଼ ଆମର ତରଳିକି ନଡ଼ିଆ ସାଙ୍ଗେ ପୁରା ଭଲ ଭାବରେ ମିକ୍ସ ହେଇସାରିଲାଣି। ଏବେ ଆମର ପୁରଟି ସମ୍ପୂର୍ଣ୍ଣ ଭାବେ ହୋଇସାରିଛି। ଆପଣ ଚାହିଁଲେ ମଧ୍ୟ ଏଥିରେ କାଜୁ ଆଉ କିସମିସ୍ କି ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିପାରିବେ। ଏବେ ମୁଁ ଏ ପୁରକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ଚାଲନ୍ତୁ ଆମେ ଅଟାରେ ଖଳି କିମ୍ବା ଯନ୍ତଣୀ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟେ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ଅଟା ନେଇଥିଲି। ମୁଁ ସେଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ପାଣି ଆଉ ଟିକେ ଅଧିକ ପାଣି ନେଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ପାଣିକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ପାଣି ଫୁଟି ସାରିଲାଣି। ସେଥିରେ ମୁଁ 2 ଚାମଚ ଚିନି ପକାଉଛି। ଆମେ ଏଠାରେ ଅଧିକ ମିଠା ଆଡ଼୍ କରିବାନି, କାହିଁକିନା ଆମେ ପୁରରେ ମିଠା ଆଡ଼୍ କରିଛନ୍ତି। ଆଉ ମୋ ପାଖରେ ବଳକା ଥିବା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ପକାଇକି ଭଲ ଭାବରେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ପାଣି ସହିତ ମସଲା ଆଉ ଚିନି ଭଲ ଭାବରେ ମିକ୍ସ ହୋଇସାରିଲାଣି। ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ କରି ଏମିତି ଅଟା ପକାଇକି ମିକ୍ସ କରିବି। ଭଲ ଭାବରେ ମିକ୍ସ କରିବି, ଯେମିତି ଏଥିରେ ବିଣ୍ଡା ନ ରହିଯାଏ। ଦେଖନ୍ତୁ, ଏବେ ଅଟା ସବୁ ପାଣିକି ସୋକ୍ କରିସାରିଲାଣି। ଏବେ ମୁଁ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, 5 ମିନିଟ୍ ହୋଇସାରିଲାଣି। ମୋର ଯନ୍ତଣୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ପ୍ରାୟ 5ରୁ 7 ମିନିଟ୍ ପରେ ଏଠାରେ ମୁଁ ବନେଇକି ରଖିଥିବା ଯନ୍ତଣୀ ଅଳ୍ପ ଥଣ୍ଡା ହୋଇଯାଇଛି ଆଉ ଅଳ୍ପ ଗରମ ମଧ୍ୟ ଅଛି। ଏହି ଅବସ୍ଥାରେ ଆମେ ତାକୁ ଚକଟିବା। ଯନ୍ତଣୀଟି ବହୁତ ସଫ୍ଟ ହୋଇଛି। ହାତରେ କିଛି ଘିଅ ଲଗାଇ ତାକୁ ଭଲ ଭାବରେ ଚକଟିକି ଗୋଟେ ପ୍ଲେନ୍ do ବନାଇଦେବି। ଦେଖନ୍ତୁ, ଏବେ ପୁରା ଅଟା ସବୁ ମିକ୍ସ ହୋଇକି ଗୋଟେ ପ୍ଲେନ୍ do ବନିଯାଇଛି। ଏବେ ତାକୁ ମୁଁ ଯେମିତି ରୁଟି ଗୁଳା କରନ୍ତି, ସେମିତି କରିଦେବି। ଏମିତି ଛୋଟ ଛୋଟ ଗୁଳା ବନେଇକି ରଖିଦେବି। ଏମିତି ବନେଇବା ଦ୍ୱାରା ଆମର ସବୁ କାକରା ଗୁଡ଼ିକ ସମାନ ହୋଇଥାଏ, ଛୋଟ ବଡ଼ ହୋଇନଥାଏ। ଏବେ ଦେଖନ୍ତୁ, ହାତରେ ମୁଁ କିଛି ଘିଅ ଲଗାଇ ଏ ଗୁଳା ଗୁଡ଼ିକୁ ଭଲ ଭାବରେ ପ୍ଲେନ୍ ରୋଲ୍ କରିଦେବି ଆଉ ହାତ ସାହାଯ୍ୟରେ ଏମିତି ଏମିତି କରି ତା ମଝିରେ ମୁଁ ପୁର ପକାଇବି। ଦେଖନ୍ତୁ, ଏମିତି। ତାପରେ ପୁର ଲଗାଇ ସାରିଲା ପରେ ହାତ ସାହାଯ୍ୟରେ ଏମିତି ବୁଲେଇ ବୁଲେଇ ଉପରକୁ ଆଣିବି ଆଉ ତାକୁ ଚାବି ଦେବି। ଚାରିକଡ଼କୁ ହାତ ସାହାଯ୍ୟରେ ଏମିତି ଚାପି ଚାପି ଦେବି, ଯାହାଫଳରେ କି ଆମର କାକରା ପୁରା ବନିଯିବ। ଏମିତି ପ୍ରୋସେସ୍ରେ ମୁଁ ସବୁ କାକରାକୁ ବନାଇଦେବି। ଦେଖନ୍ତୁ, ମୁଁ କେମିତି ବନାଉଛି। ଏମିତି ବନେଇବା ବହୁତ ସହଜ, ଜମାରୁ ମଧ୍ୟ କଷ୍ଟ ନୁହଁ। ଆଉ କାକରା ମଧ୍ୟ ବହୁତ ଲୋକ କମ୍ପ୍ଲେନ୍ କରିଥାନ୍ତି, କାକରା ଛାଣିଲା ବେଳେ ଫାଟିଯାଏ। ଏମିତି ବନେଇବା ଦ୍ୱାରା ଜମାରୁ ମଧ୍ୟ ଫାଟିବନି। ଆପଣ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, କେତେ ପ୍ଲେନ୍ ଭାବରେ। ଏବେ ଦେଖନ୍ତୁ, କାକରା ଛାଣିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ବସେଇଥିଲି। ଏଠାରେ ମୋର ତେଲ ଗରମ ହୋଇସାରିଲାଣି। ଏବେ ମୁଁ ସେଥିରେ ବନେଇକି ରଖିଥିବା କାକରାମାନଙ୍କୁ ପକାଇକି ଭଲ ଭାବରେ ଛାଣିବି। ପ୍ରଥମେ ପ୍ରଥମେ କାକରା ପକାଇଲା ବେଳେ ଏଇଟା ତେଲରେ ବୁଡ଼ିକି ରହିବ, କାହିଁକି ନା ଏଠାରେ କାକରା ଆମର କଞ୍ଚା ଅଛି। ଯେତେବେଳେ କାକରାଟି ହୋଇଯିବ, ସେତେବେଳେ ଏହା ତେଲରେ ଭାସିବାକୁ ଲାଗିବ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ କାକରା ଗୋଟେ ପଟ ହୋଇସାରିଲାଣି। ଏଇଟା ତେଲରେ ଭାସିବାକୁ ଲାଗିଲାଣି। ଏଇଟା ହିଁ ପରଫେକ୍ଟ ଷ୍ଟେଜ୍ କାକରାକୁ ଲେଉଟେଇବାର। ମୁଁ ଏମିତି ଲେଉଟେଇ ଦେବି ଆଉ ତା'ର ଅନ୍ୟ ପଟଟି କୁକ୍ ହେବା ପାଇଁ ଛାଡ଼ିବି। କାକରା ଛାଣିବାକୁ ଆମକୁ 4ରୁ 5 ମିନିଟ୍ ଲାଗିଥାଏ। ଦେଖନ୍ତୁ, ଏଇ କାକରାକୁ ମୁଁ ଓଲଟ ପାଲଟ କରି ଭଲ ଭାବରେ ଦୁଇ ପଟ ଛାଣି ଦେଇଛି। ଏଇଟା ହିଁ ପରଫେକ୍ଟ ଷ୍ଟେଜ୍ କାକରାକୁ ବାହାର କରିବାର। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଆପଣ ଆହୁରି ଅଧିକା ଡାର୍କ ଛାଣିବେନି, ଯାହାଫଳରେ କି ଏଇଟା ପିତା ଲାଗିବ। ଏଇଭଳି ଅବସ୍ଥାରେ ଆପଣ ବାହାର କରିଦେବେ। ଦେଖନ୍ତୁ, ଏବେ କାକରା ଆମର କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ମୁଁ ବାକି ବନେଇକି ରଖିଥିବା କାକରାକୁ ପକାଇକି ସେଇ ପ୍ରୋସେସରେ ଛାଣିଦେବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ମୁଁ ସବୁ କାକରାକୁ ଭଲ ଭାବରେ ଛାଣି ଦେଇଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।